ଦେଖୁଛନ୍ତି ତ, କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ, କେତେ ବଢ଼ିଆ ହେଇଛି ଦେଖୁଛନ୍ତି ତ, ପୁରା ଥଲ ଥଲ ହେଉଛି ଦେଖୁଛନ୍ତି ତ, ପୁରା ପନିର ଭଳିଆ କେମିତି ଦେଖାଯାଉଛି। ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ନୂଆ ଡିଶ୍ଟେ ତିଆରି କରିବା, ଅଣ୍ଡାରେ ତିଆରି କରିବା ଆଉ ଏଗ୍ ପନିର ତିଆରି କରିବା। ଚାଲନ୍ତୁ, ଏଗ୍ ପନିର ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖିଦିଅନ୍ତୁ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଅଣ୍ଡା ନେଇଛି ମୁଁ, 6ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଯେତେଟା ଅଣ୍ଡାରେ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଲୁଣ ଟିକେ ନେଇଛି, ଆଉ ଲଙ୍କାଗୁଣ୍ଡ ଟିକେ ନେଇଛି, ଆଉ ମିଟ୍ ମସଲା ଟିକେ ନେଇଛି, ଆଉ ହଳଦୀ ଟିକେ ନେଇଛି। ଆଉ ସବୁବେଳେ ମୁଁ ଏଇ ମିଟ୍ ମସଲାଟା ୟୁଜ୍ କରେ, ମାନେ ଯେକୌଣସି ତରକାରୀ ହୁଏ, ଚିକେନ୍ ହଉ, ମଟନ୍ ହଉ, ଯାହା ବି ହଉ, ସାଧା ହଉ, ଯାହା ବି ହଉ, ମୁଁ ସବୁବେଳେ ମିଟ୍ ମସଲାଟା ଖାଇବା ପାଇଁ ଟିକେ ଭଲ ପାଏ। ଚିକେନ୍ ମସଲା ଏତେ ଭଲ ପାଏନି, ମିଟ୍ ମସଲାଟା ଭଲ ପାଏ। ଚାଲନ୍ତୁ, କେମିତି କ'ଣ ପ୍ରୋସେସିଂ ହେଉଛି ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଗେ ଅଣ୍ଡା ଗୁଡ଼ାକ ସବୁ ଭାଙ୍ଗିବା, ଗୋଟେ ଗୋଟେ କରିକି ଭାଙ୍ଗିକି ଗୋଳେଇବା, ତାପରେ ତିଆରି କରିବା। ପୁରା ବଡ଼ ବଡ଼ ସାଇଜ୍ର ଅଣ୍ଡା ଗୁଡ଼ା ଅଛି। ବାସ୍, ବର୍ତ୍ତମାନ ଅଣ୍ଡା ଗୁଡ଼ା ସବୁ ଭାଙ୍ଗିଦେଲି, ଟିକେ ଗୋଳେଇ ଦିଏ, ତାପରେ ମସଲା ଗୁଡ଼ା ପକେଇବା। ମସଲା ଗୁଡ଼ା ସବୁ ଆଡ଼୍ କରିଦେବା। ମସଲା ଏଇଥିରେ ଗୋଳେଇବା। ଏଇଥିରେ ଗୋଳେଇଲେ ଅଣ୍ଡାଟା ଟିକେ ସଫ୍ଟ ହେବ, ମାନେ ଭଲସେ ଗୋଳେଇ ହେଇଯିବ। ଗୋଳା ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ଏଇନାକେ କଡ଼େଇରେ ପାଣି ଦେଇକି ଟିଫିନ୍ ଦେହରେ ବସେଇବା, ଯାହାଫଳରେ କି ପୁରା ପନିର ଟାଇପ୍ର ସେପ୍ ଆସିବ। ଏଇ ଟିଫିନରେ କରିବା। ଟିଫିନରେ କରିବା ମାନେ ଟିକେ ତାକୁ ତେଲ ଦେଇଦେବେ। ଟିଫିନରେ ତେଲ ଟିକେ ଦେଇଦେଲେ ସେ ଭଲସେ ଛାଡ଼ିବ, ପୁରା ଚାରିଆଡ଼େ ପୁରା ତେଲ ଦେଇଦେବେ। ବର୍ତ୍ତମାନ ଆକୁ ସବୁ ଟିଫିନରେ ଢାଳିବେ। ଏ ପୁରା ବଢ଼ିଆ ସେ ପୁରା କେକ୍ ହେଇକି ବାହାରିବ। ତାପରେ କଭର ଦେଇଦେବା। ବାସ୍, ଇଏ ପୁରା ରେଡ଼ି ହେଇଗଲା। ଏବେ ଗରମ ପାଣିରେ ଆକୁ ବସେଇବା। ବର୍ତ୍ତମାନ ଗ୍ୟାସ୍ ଲଗେଇଦେଲି, ପାଣିରେ ଦେଖନ୍ତୁ ପାଣି ମାନେ କଡ଼େଇ ପାଣି ବସେଇଦେଲି। ଆକୁ ବର୍ତ୍ତମାନ ସେ ପାଣିରେ ଦେବା ଟିଫିନଟାକୁ। ବାସ୍, ଇଏ ରହିଲା। ଯଦି ଧର ଆପଣ ଚାହିଁବେ ବି କିଛି ଗୋଟେ ଦେଇପାରିବେ। ଟିକେ ବଙ୍କା ଟଙ୍କା ହେଲେ କ'ଣ କି ମାନେ ପନିର ଟାଇପ୍ରଟା, ପନିର ସେପ୍ଟା ବଙ୍କା ହେଇଯିବ। ଏଇଟା ଦେଇଦେଲେ ପୁରା ରହିଲା। ଇଏ ତାର ବସିଥାଉ। ଇଏ ନା 10-15 ମିନିଟ୍ ଲାଗିଯିବ କି 15-20 ମିନିଟ୍ ପାଖାପାଖି ଲାଗିଯିବ ପନିର ହେବା ପାଇଁ। ବର୍ତ୍ତମାନ ଏଠି କଡ଼େଇ ବସିକି ତାର ମସଲା ସବୁ କଷା କରିବା। ବର୍ତ୍ତମାନ ଏଗ୍ ପନିର ପାଇଁ ମସଲା ତିଆରି କରିବା। ଫାଷ୍ଟ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଜିରା, ରସୁଣ, ଅଦା, ପିଆଜ ପେଷ୍ଟ ଦେବା। ତେଲ ପୁରା ଗରମ ହେଇଗଲା, ମସଲା ଛାଡ଼ିବା। ମାନେ ଅଳ୍ପ ମସଲା କରିବା, ବେଶୀ ମସଲା ଦେବାନି, ଏତିକି ମସଲା ହେଇଯିବ। ଏଠି ବି ଲୁଣ ଅଛି ଦେଖନ୍ତୁ, ହଳଦୀ ଅଛି, ଆଉ ଲଙ୍କାଗୁଣ୍ଡ ଅଛି, ଆଉ ମିଟ୍ ମସଲା ଅଛି। ଆକୁ ବି ଆଡ଼୍ କରିବା। ଦେଖନ୍ତୁ, ଇଏ ତାର କେମିତି ଗବ ହେଇକି ଫୁଟୁଛି। ଏ ପୁରା ମସ୍ତ ହେଇକି ପୁରା ଏଗ୍ ପନିର ହେଇକି ବାହାରିବ। ଆପଣମାନଙ୍କୁ ଦେଖେଇବି ସେ ଖାଲି ହେଇସାରୁ, କେତେ ବଢ଼ିଆ ଲାଗିବ। ଦେଖିବା ପାଇଁ ବଢ଼ିଆ ଲାଗିବ, ଖାଇବା ପାଇଁ ବଢ଼ିଆ ଲାଗିବ, ଟୋଟାଲ ଆଇଁଷିଆ ଲାଗିବନି, ବହୁତ ବଢ଼ିଆ ଲାଗେ। କାହିଁକିନା ଗରମ ପାଣିରେ ସିଝି ସିଝି ହେଉଛି ତ ଟୋଟାଲ ଆଇଁଷିଆ ହିଁ ଲାଗିବନି। ମୁଁ ଆଗରୁ ବହୁତ ଖାଇଛି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି, କରିଦେଇଛି ଆଜି ଭିଡ଼ିଓ। ଆଉ ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆଉ ଭଜା ଆଳୁ କିଛି ନେଇଛି, ତାକୁ ଆଡ଼୍ କରୁଛି। ଆଳୁଟା ଆଗେ ପକେଇଦେବା, କାହିଁକିନା ଆଳୁଟା ଟିକେ ସିଝିବ ଯାହାହେଲେ ବି। ଆଳୁଟା ଆଗେ ପକେଇଦେବା। ଅଣ୍ଡାଟା ତ ଏଠି ବସିଛି, ତାର ଅଟୋମେଟିକ୍ ସେ ମାନେ ସିଝିକି ପୁରା ବାହାରିବ। ଆଉ ଟିକେ ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ଇଏ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆକୁ ପାଣି ଦେଇଦେବା, ସେ ତାର ଧୀରେ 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 ହେଉଥାଉ। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। କାଳେ ଛାଡ଼ିବ ନ ଛାଡ଼ିବ ବୋଲି ଚାରିକର ଟିକେ ଛୁରୀ ମାରିଦେବା। ଛୁରୀ ମାରିଦେଲେ ବଢ଼ିଆ ସେ ଛାଡ଼ି ଯାଉଛି। ଛୁରୀ ମାରିବା କିଛି ଦରକାର ବି ନାହିଁ, କିନ୍ତୁ ଛୁରୀ ଟିକେ ମାରିଦେଲେ ଭଲ ହୁଏ। ଆଉ ବର୍ତ୍ତମାନ ଆକୁ ପଲଟେଇକି ଦେଖିବା। ୱାଓ, ଦେଖୁଛନ୍ତି ତ? କିନ୍ତୁ ଏଇଭଳିଆ ଟିକେ ଲାଗିବ, କିନ୍ତୁ ଟିଫିନରେ ପୁରା ବଢ଼ିଆ ସେ ହେଇଗଲା।
କେତେ ସୁନ୍ଦର ହେଇଛି ଦେଖୁଛନ୍ତି ତ? ଆକୁ ବର୍ତ୍ତମାନ ପୁରା ପନିର ଭଳିଆ ଚାଲନ୍ତୁ କଟିଂ କରିବା। ବଢ଼ିଆ ଲାଗେ କିନ୍ତୁ ଅଣ୍ଡା କାଟିବା ପାଇଁ। ଇଏ ବର୍ତ୍ତମାନ 4 ପିସ୍ ହେଇଯାଇଥିବ। ୱାଓ, ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି? ଦେଖୁଛନ୍ତି ତ, ପୁରା ଥଲଥଲ ହେଉଛି। ସବୁ କଟିଂ କରେ, ପୁରା ଡିଟୋ ପନିର ଭଳିଆ କାଟିବା। ତାପରେ ଆକୁ ତରକାରୀରେ ପକେଇବା। ଦେଖୁଛନ୍ତି ତ, ପୁରା ପନିର ଭଳିଆ କେମିତି ଦେଖାଯାଉଛି, ପୁରା ପନିର ଭଳିଆ, କିନ୍ତୁ ଟିକେ ଗରମ ଅଛି। ବର୍ତ୍ତମାନ କଟିଂ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ସଫ୍ଟ, ପୁରା ସଫ୍ଟ ହେଇଯାଇଛି। ଆଉ ଆକୁ ଆପଣମାନେ ଚାହିଁବେ ଯଦି ଭାଜିକି ବି ପକେଇ ପାରିବେ, ପ୍ଲସ୍ ଏଇଭଳିଆ ବି ସିଝା ବି ପକେଇ ପାରିବେ। ସିଝା ପକେଇଲେ ବେଶୀ ଟିକେ ଭଲ ଲାଗେ ଖାଇବା ପାଇଁ, ଭାଜିଦେଲେ ଟିକେ ହାର୍ଡ଼ ହେଇଯାଏ। ଆଉ ସିଝା ପକେଇଲେ ପୁରା ସଫ୍ଟ ସଫ୍ଟ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଗୋଟେ ଗୋଟେ ପକେଇବା। ବାସ୍, ଇଏ ଖାଲି ଫୁଟିଗଲା ମାନେ ରେଡ଼ି ହେଇଯିବ ଏଗ୍ ପନିର କରି। ମାନେ ଫୁଲିକି କେତେ ବଡ଼ ବଡ଼ ହେଇଗଲାଣି ଦେଖୁଛନ୍ତି ତ? ଇଏ ପୁରା ସଫ୍ଟ ଲାଗିବ ଖାଇବା ପାଇଁ। ଆଉ ଆକୁ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। କେତେ ସୁନ୍ଦର ଭାବରେ ଫୁଲିଗଲାଣି। ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଆକୁ ଧନିଆ ପତ୍ର ପକେଇଦେବା। ତାପରେ ମୁଁ ଖାଇକି କହୁଛି କେମିତି ଲାଗୁଛି ଟେଷ୍ଟ। ଆଉ ଆପଣମାନେ ଯଦି ଚାହିଁବେ, ଏଇ ପ୍ରୋସେସରେ କରିକି ବି ଖାଇପାରିବେ ଘରେ। ବର୍ତ୍ତମାନ ପୁରା ରେଡ଼ି, ଏଗ୍ ପନିର କରି ପୁରା ରେଡ଼ି। ଦେଖନ୍ତୁ, ଆକୁ ମୁଁ ଖାଇକି କହୁଛି କେମିତି ଲାଗୁଛି। ମୁଁ ଟିକେ ଅଧିକ ଝୋଳ ରଖିଛି ଭାତ ଖାଇବି ବୋଲି। ଆପଣମାନେ ଯଦି ରୁଟି ଖାଇବେ, ଆକୁ ଟିକେ ଡ୍ରାଏ ବି ଆଉ ଟିକେ କରିପାରିବେ ଝୋଳଟାକୁ। ମାନେ ଟୋଟାଲି ବି ଆଇଁଷିଆ ବାସ୍ନା ହେବନି। ଦେଖୁଛନ୍ତି ତ କେତେ ବଢ଼ିଆ ହେଇଛି ଅଣ୍ଡାଟା, ପୁରା ସଫ୍ଟ ଆଉ ବହୁତ ଗରମ ବି ଅଛି। ବଢ଼ିଆ ଲାଗୁଛି କିନ୍ତୁ। ଗୋଳେଇ ଦେବା ଟିକେ। ତା ସାଙ୍ଗରେ ଗୋଟେ ବଢ଼ିଆ ସାଇଜିଆ ଏଗ୍ ପନିରଟେ ନେଇଯିବା। ବହୁତ ଗରମ ଅଛି। ଏଇଟା ଗୋଟେ ବାଇଟ୍ ନେବା। ଓ, ମୋତେ ମଜା ଆସିଯାଉଛି। ଆଉ ତା ସାଙ୍ଗେ ଟିକେ ଭଜା ଅଛି, ଭଜାଟା ପୁରା କଡ଼ା କଡ଼ା ଭଜା ହେଇଛି, ଆହୁରି ବଢ଼ିଆ ଲାଗୁଛି ଖାଇବା ପାଇଁ। ବଢ଼ିଆ ଲାଗୁଛି। ଆଉ ଗୋଟେ ବାଇଟ୍ ନେବା, ଝୋଳ ଟିକେ ନେବା, ଆଳୁ ଖଣ୍ଡେ ନେବା। ମାନେ ଏତେ ଟେଷ୍ଟ ଲାଗୁଛି ତରକାରୀଟା, ଭାତ ଖାଲି ସାଏଁ ସାଏଁ ପଳାଉଛି। ଆଉ ଗୋଟେ ଅଣ୍ଡା ଟିକେ ନେବା, ପନିର ଅଣ୍ଡା। ଟୋଟାଲି ବି ଆଇଁଷିଆ ଲାଗୁନି, ବଢ଼ିଆ ଲାଗୁଛି ଖାଇବା ପାଇଁ। ଆଉ ଟିକେ ଆମଲେଟ୍ କଲେ ଆଇଁଷିଆ ଟିକେ ଲାଗେ କି ସିଝା ଖାଇଲେ ଆଇଁଷିଆ ଲାଗେ, କିନ୍ତୁ ଏଇଭଳିଆ ପନିର କରିକି ଖାଇବେ ଏଗରେ, ଟୋଟାଲ୍ ଆଇଁଷିଆ ହିଁ ଲାଗିବନି। ଖାଇବାଟା ସାଙ୍ଗମାନେ ଆଜି ବହୁତ ବଢ଼ିଆ ଥିଲା। ଏଗ୍ ପନିର ତରକାରୀଟା ମସ୍ତ ଲାଗିଲା। ଆଉ ଥରେ ଏମିତି ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ଆଉ ଏଇଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ସହିତ ଦେଖା ହେବା। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।